Jungle.
Banarpal block ଫୁଲପଡା ପାଖ ନିର୍ମାଣ ହୋଇଥିବା ବିଦ୍ୟୁତ୍ ସବ୍ ଷ୍ଟେସନ୍ ଆଜି ଦିନ ଦ୍ୱିପହର 1 ସମୟରେ ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଉପବାଚସ୍ପତିଙ୍କ ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ଏହି ସବ୍ ଷ୍ଟେସନଟି ନିର୍ମାଣ ହୋଇଥିଲା। ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ପାଇଁ ମଇଧରପୁର, ତଳମୂଳ, ତଳମୂଳ ଶାସନ, ଫୁଲପଡା ଓ ସାନ୍ତରାପୁର ଖର ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧା ଭୋଗୁଥିଲେ। ସାମାନ୍ୟ ବର୍ଷା ପବନ ହେଲେ ବିଦ୍ୟୁତ୍ କଟିଗଲେ କେତେବେଳେ ଆସିବ ତାହାର ଠିକ୍ ଠିକଣା ନଥିଲା। ଲୋକମାନଙ୍କର ଏହି ସମସ୍ୟାକୁ ଦେଖି ବିଧାୟକ ସଚେଷ୍ଟା ଫଳରେ ଏହି ସବ୍ ଷ୍ଟେସନଟି ନିର୍ମାଣ ହୋଇଛି। ଦୀର୍ଘ ଦିନ ପ୍ରତୀକ୍ଷା ପରେ ଆଜି ଉପବାଚସ୍ପତି କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଫୁଲପଡା 31/11 ସବ୍ ଷ୍ଟେସନ୍ ଉଦ୍ଘାଟିତ ହେବା ଫଳରେ ମଇଧରପୁର, ଗଡ଼ତଳମୂଳ, ତଳମୂଳ ଶାସନ, ଫୁଲପଡା ଓ ସାନ୍ତରାପୁର ଖରେ ଲୋକମାନେ ଉପକୃତ ହୋଇପାରିବେ। ଫଳରେ ବିଦ୍ୟୁତ୍ ସମସ୍ୟାରୁ ଉପକୃତ ହୋଇପାରିବେ ଏହି ସବୁ ପଞ୍ଚାୟତର ଲୋକମାନେ। ଏହିଭଳି ଏକ ଜନମଙ୍ଗଳ କାର୍ଯ୍ୟର ତଦାରଖ କରି ଉଦ୍ଘାଟନ କରିଥିବା ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ ଲୋକମାନେ ଧନ୍ୟବାଦ ଅର୍ପଣ କରିଛନ୍ତି।